ରାଜପଥରେ ବୁଲିଲା ଜଙ୍ଗଲି ହାତୀ। ଜଙ୍ଗଲ ଛାଡ଼ି ଏବେ ବଜାରରେ ବୁଲୁଛି ଜଙ୍ଗଲି ହାତୀ। କେତେବେଳେ ଜାତୀୟ ରାଜପଥରେ ବୁଲୁଛି ତ କେତେବେଳେ ବଜାରରେ। ହାତୀକୁ ଦେଖି ଲୋକେ ଛାନିଆ। ଆଗେ ଆଗେ ହାତୀ, ପଛେ ପଛେ ବନ ବିଭାଗର କର୍ମଚାରୀ। ବନ ବିଭାଗକୁ କଲାଣି ନାକେଦମ। ଏ ଦୃଶ୍ୟ କଟକ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥରେ ଥିବା ବାଳି ବଜାର ଚିତ୍ର। ହାତୀକୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଏ ହାତୀଟି ଚୌଦ୍ୱାର ପଟୁ ଏ ଅଞ୍ଚଳକୁ ଆସିଥିବା ଖୁଣ୍ଟୁଳି ରେଞ୍ଜର ସୂଚନା ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।